ଚିନ୍ତାରୁ ମୁକ୍ତି ପାଇବାର ଉପାୟ ଭାଗ 28। ସାଂସାରିକ ଚିନ୍ତା। ବାସନାଜନିତ ଚିନ୍ତା ପ୍ରତି ସାବଧାନ। ତୁମେ କ'ଣ ନାନା ପ୍ରକାର ଗୁପ୍ତ ରୋଗରୁ ରକ୍ଷା ପାଇବା ପାଇଁ ଇଚ୍ଛା କର? ତୁମେ କ'ଣ ସମାଜରେ ଗୌରବମୟ ପ୍ରତିଷ୍ଠା ଓ ସ୍ଥିତି ଲାଭ କରିବା ପାଇଁ ଇଚ୍ଛା କର? ତୁମେ କ'ଣ ଭାବି ବଂଶଧରଙ୍କର ମନ ଉପରେ ଏକ ଉଜ୍ଜଳ ଭାବର ଆଲୋକପାତ କରିବାକୁ ଇଚ୍ଛା କର? ଯଦି ଏପରି ଇଚ୍ଛା ଥାଏ, ତେବେ ବାସନାର ଚିନ୍ତା ପରିତ୍ୟାଗ କର। ପ୍ରତ୍ୟେକ ଅଭିନେତ୍ରୀର ସ୍ଥାନ ତୁମ ପବିତ୍ର ଓ ସାତ୍ତ୍ୱିକ ଆଦର୍ଶ ତଳେ। ପ୍ରତ୍ୟେକ ପ୍ରତିବେଶୀର ପତ୍ନୀ ତୁମ ପାଇଁ ପୂଜନୀୟା। ତୁମଠାରୁ ବୟସରେ କନିଷ୍ଠା ବାଳିକାମାନେ ତୁମଠାରୁ ପଥ ପ୍ରଦର୍ଶନ ପାଇଁ ଉତ୍ସୁକ। ତୁମେ କ'ଣ ସେମାନଙ୍କ ପଥ ପ୍ରଦର୍ଶନ କରିବ ନାହିଁ? ବାସନାଜନିତ ଚିନ୍ତା ତୁମ ଦୁର୍ବଳତାର ପରିଚାୟକ ଅଟେ। ତୁମେ ତୁମର ବାସନାକୁ ଜୟ କରିବା ଉଚିତ। ସିନେମାର ଅଶ୍ଳୀଳ ଚିତ୍ର ଦେଖ ନାହିଁ। ଅନ୍ୟ ପତ୍ନୀ ଉପରେ ବାସନା ଲୋଲୁପ ଦୃଷ୍ଟି ପକାଅ ନାହିଁ। ଅଶ୍ଳୀଳ ଚିତ୍ର, ଅଶ୍ରାବ୍ୟ ସଙ୍ଗୀତ, କୁସଙ୍ଗ ପରିତ୍ୟାଗ କର। ଏହିପରି କଲେ ତୁମେ ମହା ଅନର୍ଥକାରୀ ଚିନ୍ତାରୁ ମୁକ୍ତ ହୋଇପାରିବ। ଯଦି ତୁମେ ବାସନାର ତୁଚ୍ଛ ଗୁଣକୁ ମନର ଗଭୀର ପ୍ରଦେଶରୁ ନିଷ୍କାସନ କରିପାର, ତେବେ ତୁମେ ଯଥେଷ୍ଟ ଶକ୍ତି କ୍ଷୟକୁ ରୋକିପାରିବ। ରାତ୍ରିରେ ଶଯ୍ୟା ଗ୍ରହଣ କରିବା ପୂର୍ବରୁ ମନରେ ପବିତ୍ର ସଂକଳ୍ପ ଧାରଣ କର, କୁସଙ୍ଗ ପରିହାର କର, ସଦ୍ଗ୍ରନ୍ଥରୁ ପ୍ରେରଣା ଆହରଣ କର। ଏହିସବୁ ହେଉଛି ବାସନା ମୁକ୍ତ ହେବାର ଉପାୟ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।